ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ କୋରିୟର ସର୍ଭିସରେ ଅଗ୍ନିକାଣ୍ଡ ଏବଂ IRC village plot number N6/445 ସ୍ଥିତ ଏକ କୋରିୟର ସର୍ଭିସର ଅଗ୍ନିକାଣ୍ଡ ଘଟିଛି, ଯେଉଁଠି ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସେକ୍ରେଟାରିଏଟ୍ ଅଗ୍ନିଶମ ସେବା, ତମାଣ୍ଡୋ ଅଗ୍ନିସେବା ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସ ସିଆର୍ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନୁଜ ଯୋଡ଼ି ହୋଇଛନ୍ତି। ଅନୁଜ, ଏକ କୋରିୟର ସର୍ଭିସ ସେଣ୍ଟରରେ ନିଆଁ ଲାଗିଛି, କିନ୍ତୁ କେମିତି କ'ଣ ନିଆଁ ଲାଗିଲା ଏବଂ ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବେ ପର୍ଯ୍ୟନ୍ତ, କ୍ଷୟକ୍ଷତି କେତେ?
ସୃଷ୍ଟି, ଯାହା ବର୍ତ୍ତମାନର ଅପଡେଟ୍ କି ଅଗ୍ନିଶମ ଟିମ୍ ଆସିଥିଲେ, ଅଗ୍ନିଶମ ଦଳ ଆସିଥିଲେ, ସେମାନେ ନିଆଁକୁ ନିୟନ୍ତ୍ରଣ କରିଦେଇଛନ୍ତି। ଏବେ କଥା ହଉଛି ଏଇ କୋରିୟର ଭିତରେ ଯୋଉ ସବୁ ଜିନିଷ ଥିଲା, ପାର୍ସଲ, ପ୍ରାୟ ଅଧାରୁ ଅଧିକ ପାର୍ସଲ ସେଇ ଘର ଭିତରେ ଥିବା ଯାହା ପଡ଼ିଯାଇଛି। କାରଣ ପାଖାପାଖି ଯେତେବେଳେ 3ଟା ମଧ୍ୟରାତ୍ରିରେ ଯେତେବେଳେ ନିଆଁ ଲାଗିଥିଲା, ସେଇ ସମୟରେ ଘର ଭିତରେ କିଛି କର୍ମଚାରୀ ପାଖରେ ଥିଲେ, ସେମାନେ ଜାଣିଲେ, କିନ୍ତୁ ସେତେବେଳକୁ ଅନେକ ଜଳି ଯାଇଥିଲା। କାରଣ ଯୋଉ ଚିତ୍ର ଆମେ ଦେଖାଉଛୁ, ହୁତୁ ହିତିକି ଜଳୁଛି, ସେ ଜଳି ଯାଇଥିବା ଦୃଶ୍ୟ ବୟାନ କରିଦେଉଛି କି ଭିତରେ କେତେ ଜୋର ନିଆଁ ଲାଗିଥିଲା। କିନ୍ତୁ ଏଇ କୋରିୟରରେ ଭିନ୍ନ ଭିନ୍ନ ଜିନିଷ ଆସେ, ଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ଜିନିଷ ପଠାନ୍ତି। କିଛି ଦାମିକା ଜିନିଷ ଥାଏ, କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥାଏ। ଯେମିତି ଇଏ ଏକ କମ୍ପ୍ୟୁଟରର ସିଷ୍ଟମ, ଇଏ କିପ୍ୟାଡ୍ ଅଛି, ତ କିଛି କମ୍ପ୍ୟୁଟର ମଗାଉଥିବେ, କିଛି ଦାମିକା ଜିନିଷ ମଗାଉଥିବେ। ଆଜ୍ଞା, କ'ଣ କ'ଣ ସବୁ ଜିନିଷ ଆପଣଙ୍କର ଏଠି ଆସେ, କୋରିୟରରେ କ'ଣ ପଡ଼ିଯାଇଛି?
ମେଜର ହେଉଛି ମେଡ଼ିସିନ ଇଏରେ ସବୁ ସେଲ୍ସ ରିଟର୍ନ ମେଡ଼ିସିନ ସବୁ, ବାକି କିଛିଟା ହାଉସ୍ ହୋଲ୍ଡ ଆଇଟମ୍ ଥିବାର ଆଶା କରୁଛି। House hold item, electronics item ଏମିତି ଥାଇପାରେ।
ଯେମିତି ଗୋଟେ କିବୋର୍ଡଟେ ଅଛି, ଲ୍ୟାପଟପ୍ର, ତ ଲ୍ୟାପଟପ୍ ବି ଆସୁଥିବ ସବୁ ଦାମିକା।
ହଁ, କମ୍ପ୍ୟୁଟର ଆଇଟମ୍। ଲ୍ୟାପଟପ୍ ନର୍ମାଲି ଆସେନି, ଆସେସରି ଯେଉଁଟା ଆସେ ନର୍ମାଲି ମାନେ ଇଏରେ।
ହଁ, ଏଇ ଯୋଉ ଆମେ ଦେଖୁଛୁ ଯୋଉ ଜିନିଷ ସବୁ ପଡ଼ିଯାଇଛି, ଇଏ ଟ୍ରକରେ ସବୁ ଜିନିଷ ଅଛି, ଏଥିରେ ବି କ'ଣ ଦାମିକା ଜିନିଷ ସବୁ ଥିବ?
ତା ଭିତରେ ଦାମିକା ନାହିଁ, ସେ ମେଡ଼ିସିନ, ମେଜର ମେଡ଼ିସିନ। ଆଉ
ମାନେ ଆପଣଙ୍କ କୋରିୟରରେ ମେଡିସିନ ବେଶୀ ସପ୍ଲାଏ ହୁଏ ନା କ'ଣ?
ସବୁ ଟାଇପ୍ର ଆସେ। ମେଡ଼ିସିନ କ୍ଲାଏଣ୍ଟ ବି ଆମର ଅଛନ୍ତି, ଲ୍ୟାପଟପ୍ କମ୍ପ୍ୟୁଟର କ୍ଲାଏଣ୍ଟ ଅଛନ୍ତି, ବାକି ଟେଲିକମ୍ କ୍ଲାଏଣ୍ଟ ବି ଅଛନ୍ତି, ସବୁ ଟାଇପ୍ର କ୍ଲାଏଣ୍ଟ ଅଛନ୍ତି।
ଆଚ୍ଛା, ତ କ୍ଷୟକ୍ଷତି କେମିତି ଆକଳନ କରିବେ ଆପଣ? ଯୋଉମାନଙ୍କର ଯାଇଥିବ ସେମାନେ ପାଇପାରିବେ ଜିନିଷ ସବୁ?
ହଁ, ନ୍ୟାଚୁରାଲି ପାଇପାରିବେ ସେମାନେ। ଇନ୍ସୁରାନ୍ସ ତାଙ୍କର ଯାହାର ଥିବ, ଆମେ ଦେଲା ପରେ, ମ୍ୟାଟର ଫ୍ୟାକ୍ଟ ଦେଲା ପରେ ସେମାନେ ଇନ୍ସୁରାନ୍ସ କ୍ଲେମ୍ କରିବେ, ଇନ୍ସୁରାନ୍ସ କ୍ଲେମ୍ କରି ପାଇଯାଇପାରିବେ।
ଯୋଉ ସାଧାରଣ ଲୋକର ଜିନିଷ ନଷ୍ଟ ହେଇଛି, ସେ କ'ଣ ଜିନିଷ ପାଇବେ ସେମାନେ?
ସେମାନେ ଜିନିଷ ତାଙ୍କର କ୍ଲେମ୍ ଯଦି ସେମାନେ ଭ୍ୟାଲ୍ୟୁ ଡିକ୍ଲେୟାର ଦେଇ ତରଫରୁ କିଛିଟା ତାଙ୍କୁ
ମାନେ ବୁକିଂ ସମୟରେ ବି ଲେଖିବାକୁ ପଡ଼ିବ, ଯଦି ଇନ୍ସୁରାନ୍ସ କରିବାକୁ ପଡ଼ିବ, ଯଦି ନ କରିଥିବେ ପାଇବେ ନାହିଁ।
ନ କରିଲେ ପାଇବାର ଆଶା କମ୍। ନ କଲେ ନର୍ମାଲ ଆମର ଯେତିକି ଥାଏ ଲାଇବିଲିଟି, ଆମର ଯାହା ଥାଏ ସେ ଲାଇବିଲିଟି ସାର୍ ଆମେ ଦେବୁ।
କେମିତି କ'ଣ ନିଆଁ ଲାଗିଲା କିଛି ଜାଣି?
Short circuit.
ଏ ଦିଟା ଆପଣ ପ୍ରୋପାଇଟର
ହଁ, ମାନେ ଫ୍ରାଞ୍ଚାଇଜି ମୁଁ ଦୁଇଟା।
ଫ୍ରାଞ୍ଚାଇଜ ନେଇଛନ୍ତି, ଏପଟରେ କିଛି ହେଇନି?
ନା, ଏପଟରେ କିଛି ହେଇନି।
ସେପଟେ କ'ଣ କେମିତି ହେଲା?
ସେଇ ସର୍ଟ ସର୍କିଟ୍ ରାତିରେ ନିଆଁ ଲାଗିଛି, ମାନେ ତାର ଜଳିକି ଇଏ ହେଇଛି ଆଉ।
ଆଚ୍ଛା, ଆପଣଙ୍କ ବି ଜିନିଷ ବି ନଷ୍ଟ ସବୁ ହେଇଛି?
ହଁ, ପିଲାଙ୍କର ଆମର ତାଙ୍କ ଡ୍ରେସ୍ ପତ୍ର ଇଏ କୁଲର ଆମର ଇଏ ତାଙ୍କର ଡ୍ରେସ୍ ପତ୍ର ପିଲାଙ୍କର ସବୁ ଜଳିଯାଇଛି।
ତଥାପି ଲକ୍ଷାଧିକ ଟଙ୍କା ଉପରେ ଜିନିଷ ନଷ୍ଟ ହେଇଥିବ।
କହି ହେବନି ସେଟା।
ହିସାବ କରିବାକୁ ପଡ଼ିବ, ଏ ହିସାବ କଲେ ଜଣା ପଡ଼ିବ। ଇଏ ପାଖରେ ଦୁଇଟି କୋରିୟର ସର୍ଭିସ ଅଛି, ଗୋଟେ ଗୁଡଲକ୍ କୋରିୟର, ଗୋଟେ ଅଞ୍ଜନୀ କୋରିୟର। କେତେ ଜିନିଷ ଅଛି ଯାହା ଏପଟକୁ ଅଣା ହେଇଛି, କିନ୍ତୁ ଅଞ୍ଜନୀ କୋରିୟରରେ ପ୍ରାୟ ଯେତିକି ଜିନିଷ ଥିଲା ଅଧାରୁ ଅଧିକ ଜିନିଷ ନଷ୍ଟ ହେଇଛି, ପୋଡ଼ି ପାଉଁଶ ହେଇଛି, ବେଶୀ ଔଷଧ ରହିଥିଲା। ଆମେ ଆପଣଙ୍କୁ ଭିତର ଚିତ୍ର ଦେଖାଉଛୁ କି ଭିତରେ ଏବେ ସଫେଇ ଚାଲିଛି, କାରଣ ଯୋଉ କିଛି ଜିନିଷ ବଞ୍ଚି ଯାଇଥିବ ତାକୁ ସଫା କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଏଇ କିଛି କିଛି ଜିନିଷ ଦେଖନ୍ତୁ, ଏଇ ଘରେ ଯୋଉ ଜିନିଷ ସବୁ ଅଛି, ଏଇ ଜିନିଷ ବଞ୍ଚି ଯାଇଛି, ଏଇ ଜିନିଷ ନିଆଁ ଲାଗି ନାହିଁ, କିନ୍ତୁ ତା ଭିତରେ ବି କିଛି କିଛି ଜିନିଷ।
ନିହାତି କିଛି କାଂଶରେ ଅନେକ ଘରେ ଯେଉଁ ଜିନିଷ ଥିଲା ସୁରକ୍ଷିତ ଅଛି, କିନ୍ତୁ ଅର୍ଦ୍ଧାଧିକ ଜିନିଷ ଜଳିଯାଇଛି ଏବଂ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଥିବା ନେଇ ମଧ୍ୟ ଅନୁମାନ କରାଯାଉଛି। ସର୍ଟ ସର୍କିଟରୁ ଲାଗିଥିଲା ନିଆଁ। ଧନ୍ୟବାଦ। ଆମ ସହିତ ଅନୁଜ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନିଆଁକୁ ଅଗ୍ନିଶମ ବାହିନୀ ଯଦିଓ ଆୟତ୍ତ କରିଛନ୍ତି, କିନ୍ତୁ ସର୍ଟ ସର୍କିଟରୁ ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।